ବାଲେଶ୍ଵର ପ୍ରେସ କ୍ଲବ ପକ୍ଷରୁ ୭୭ତମ ସ୍ୱାଧୀନତା ଦିବସ ପ୍ରେସ କ୍ଲବ ପରିସରରେ ପାଳିତ ହୋଇଯାଇଛି। କ୍ଲବର ସମ୍ପାଦକ ରଞ୍ଜନ ବାଗ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସ୍ୱାଧୀନତା ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ଇଂରେଜ ଶାସନରୁ ଦେଶକୁ ମୁକ୍ତି ପାଇଁ ଆଲୋକର ଶିଖା ପ୍ରଜ୍ୱଳନ କରିଥିବା ବୀର ସଂଗ୍ରାମୀଙ୍କର ବଳିଦାନ ସମ୍ପର୍କରେ ଶ୍ରୀ ବାଗ ଆଲୋଚନା କରିଥିଲେ। ବରିଷ୍ଠ ସାମ୍ବାଦିକ ରତିକାନ୍ତ ପାତ୍ର, ଲାଭା ପାଣ୍ଡେ, ବଂଶୀଧର ଜେନା, ଅଜିତ କୁମାର ମହାନ୍ତି, ଅଦୀପ କୁମାର ଜେନା, ରମଣୀ ରଞ୍ଜନ ଦାସ, ଆଶୁତୋଷ ମଲ୍ଲିକ, ପ୍ରସନ୍ନଜିତ ଆସ, ହାଇଦର ଖାଁ, ଗୋବିନ୍ଦ ରାଠି, ସପନ ବିଶ୍ୱାଳ, ହିମାଂଶୁ ଦାସ ପ୍ରମୁଖ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ କରୁଣାକର ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।